ହ୍ୟାଲୋ, ନମସ୍କାର। ମୁଁ ଦେବଜୀନା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଜୀନାସ୍ ଲାଇଫଷ୍ଟାଇଲ୍କୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି, ଆପଣ ଦେଖିପାରୁଥିବେ। ଆଉ ଆଜି ସକାଳୁ ମୁଁ ମାନେ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଏବେ ଆସିକି ହେବ 10ଟା, ଷ୍ଟାର୍ଟ କରୁଛି ଭିଡ଼ିଓ। ଆଉ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ହିଁ ପାଇପାରିବେ। ଆଉ ସକାଳୁ କ'ଣ କରୁଥିଲି ମୁଁ ଆପଣଙ୍କୁ କହିବି। ଆଜି ବ୍ରେକଫାଷ୍ଟ କରିନୁ, ମୁଁ କରିନି କି ଡୁଗୁ କରିନାହାନ୍ତି। ତ ସେଥିପାଇଁ ଯାଉଛୁ, କ'ଣ ଖାଇବା ପାଇଁ ଯାଉଛୁ। ଦେଖିବା, ଆଜି ପଖାଳ ଥୁଆ ହେଇଛି, ପଖାଳର ଆଇଟମ୍ ଖାଇବୁ। ତ ପଖାଳ ଭଜା କରିସାରିଲିଣି, ପଖାଳ ଭଜା ଆଉ ବାଇଗଣ, ଟମାଟୋ ଆଉ ପୋଟଳ ମାନେ ଏମିତି ଭାଜି ନେଇଛି। ଭାଜିକି ତାକୁ ଏମିତି ଚକଟିକି ଖାଇବୁ, ଚକଟା କରିକି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ପ୍ଲିଜ୍ ମୋତେ ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା। ଆଉ ଡୁଗୁ କୁଆଡ଼େ ଗଲେ ମୁଁ ଦେଖାଉଛି ଆପଣଙ୍କୁ, ତାଙ୍କୁ ଦେଖାଉଛି। ସେ ବୋଧେ ରୋଷେଇ ଘରେ ଅଛନ୍ତି, କାରଣ ମୁଁ ତାଙ୍କୁ କହିଥିଲି ପ୍ଲିଜ୍ ତୁମେ ସେ ଚକଟାଟା ଭଲ କରନ୍ତି, ତ ତାଙ୍କୁ କହିଥିଲି ଦେଖିବା ପାଇଁ, ମାନେ କରିବା ପାଇଁ କହିଥିଲି। ତ ମୁଁ ଆପଣଙ୍କୁ ଦେଖାଉଛି ସେଇଟା, ସେ କେମିତି କ'ଣ କରୁଛନ୍ତି। ବୋଧେ ସେ ଅଛନ୍ତି, ମାନେ ଇଏ ରୋଷେଇ ଘରେ ଅଛନ୍ତି, ଆପଣଙ୍କୁ ଦେଖାଉଛି। ଦେଖିବା ଇଏ କ'ଣ କରୁଛନ୍ତି। ଡୁଗୁ, କ'ଣ କରୁଛ? ହୁଁ, କ'ଣ କରୁଛ କହୁନ?
ପାଗ ବନଉଛି।
ପାଗ ବନଉଛ? କି ପାଗ ବନଉଛ? ହୁଁ, ସେ କ'ଣ କରୁଛନ୍ତି ଦେଖନ୍ତୁ। ଦେଖା, କ'ଣ କରୁଛ? ଉଠ ଟିକେ। ବେଶୀ ଏମିତି ଖଟା କରନି, ମୁଁ ଖାଇପାରିବିନି।
ଖଟା କର, ଖାଇବ ତ।
ନାଇଁ, ଖଟା ମୁଁ ଏତେ ଖାଇବିନି। ଏତେ ଖଟା କରନି, ଲେମ୍ବୁ ଟମାଟୋ ଏତେ ଖଟା କଲେ ମୁଁ ଖାଇପାରିବିନି। ଦେଖନ୍ତୁ, ପିଆଜ କାଟିଛନ୍ତି ଆଉ ଟମାଟୋ, ବାଇଗଣ, ପୋଟଳ, ଲେମ୍ବୁ ପ୍ଲିଜ୍ ପକାନି।
ଲେମ୍ବୁ ଦିଟା ହଉଛି ଆମର ଇଏ ପାଇଁ।
କୋଉ ପାଇଁ?
ପଖାଳ ପାଇଁ।
ପଖାଳ ପାଇଁ।
ଆଉ ପଖାଳରେ ଦି କଂସା ଯୋଉ ପଖାଳ ଖାଇବ, ଦିଟା ଲେମ୍ବୁ ପକେଇବନି, ଦହି ନାହିଁ।
ଆଜି ମୋ ପତିଦେବ ଯାହା ମୋତେ ଟିକେ ହେଲ୍ପ କରୁଛନ୍ତି। ଆଉ ଦେଖନ୍ତୁ, ମୁଁ ଭଜା ଭାଜି ନେଇଛି। ଦେଖନ୍ତୁ, ପୁରା ଭଜାଟା ପୁରା ମସ୍ତ ଆଜି ହେଇଛି ପୋଡ଼ପୋଡ଼ ହେଇକି। ଆଉ ମୁଁ ଆପଣଙ୍କୁ ଖାଇଲା ଟାଇମ୍ରେ ଦେଖାଉଛି। ପ୍ଲିଜ୍ ଅସନା କରନି ଡୁଗୁ, ମୁଁ କରିଛି, କେତେ ସଫା କରିଛି ମୋ ରୋଷେଇ ଘରକୁ। ପ୍ଲିଜ୍ ଅସନା କରନି। ଲୁଣ ପକାଉଛ ନା କ'ଣ? କି ସେଇଠି ପକେଇଲେ ହେବନି? ମୁଁ ଆଗେ ବାଢ଼ି ସାରେ, ସେଇଠି ହେଇକି ଚକଟିବ। ହୁଁ, ହଉ, ଚାଲନ୍ତୁ, ମୁଁ ଖାଇଲା ବେଳେ ଭିଡ଼ିଓ କରୁଛି। ଦେଖୁଥିବେ, ଆମର ବର୍ତ୍ତମାନ ପଖାଳ ଆସିଯାଇଛି। ପଖାଳ ମୋ ସ୍ୱାମୀ ଦଳୁଛନ୍ତି ଚକଟା। ଓହ, ଯାହା ହେଇଛି। ତାପରେ ଏପଟେ ଭଜା, ପିଆଜ, ଲଙ୍କା, ଲୁଣ। ତ ଆମର ଏବେ ଖାଇବା ଷ୍ଟାର୍ଟ। ସେ ଚାଟି ପକେଇଲେଣି। ଡୁଗୁ, ଟିକେ ରୁହ, ମୋତେ ନ ଦେଇ ଖାଇଦେଉଛୁ ଏକା ଏକା। ହୁଁ।
ଆଗ ବା ତମେ ଚାଖିଲ ଗାଲୁଟା।
କ'ଣ ଟିକେ ହେପଟେ ଚଖେଇଦେଲ ଆଉ ସରିଲା। ହଉ, ତ ଚାଲନ୍ତୁ, ମୁଁ ଖାଇକି ଆପଣଙ୍କୁ ଦେନ୍ କ'ଣ କ'ଣ କରିବି ସେୟାର କରିବି ଆପଣଙ୍କ ସହିତ। ତ ଚାଲନ୍ତୁ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ଆସିକି 6ଟା ହେବ। ତ ଆମେ ବାହାରୁଛୁ ଗୋଟେ ଜାଗାକୁ ଯିବା ପାଇଁ। କହିବାକୁ ଚାହୁଁଛି ମୁଁ କେଉଁଠିକି ଯିବି କହିଦେବି, କିନ୍ତୁ ଗଲା ପରେ ଦେଖେଇ ପାରିବି ନ ଦେଖିପାରିବି, ମୁଁ ଏବେ କହିଦେଉଛି। ମୁଁ ଆକ୍ଚୁଆଲି ଆମ ନନା, ମାନେ ଡୁଗୁଙ୍କର ମାଉସୀଙ୍କ ପୁଅଙ୍କ, ମାନେ ମୋ ନନାଙ୍କ ଘରକୁ ଯାଉଛୁ। ତ ଯାଇକି ଦେଖାଉଛି। ସେ ଆକ୍ଚୁଆଲି ମାଉସୀ ଆସିଛନ୍ତି, ତ ସେଥିପାଇଁ ଡାକିଛନ୍ତି। ତ ଆମେ ଯାଇକି ଦେଖାଉଛି।
ଏ ଦେଖ, ଏଠି ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବସି ଏଠି ଜାଗା ପୋଛୁଛି।
ମା ଷ୍ଟୋରି କରୁଛନ୍ତି, ମୁଁ ଖାଲି
ସ୍ପେଶାଲ ମଟନ, ଆମ ମଟନାର ସ୍ପେଶାଲ ମଟନ, କିନ୍ତୁ ମଟନ ଏପର୍ଯ୍ୟନ୍ତ ଆସିନି। ହେଲା ବନ୍ଦନା ତାର ବାସନ ଫାସନ ମାଜୁଛି।
ମସଲା କରିସାରିବୁ, ମଟନ ପକେଇବୁନି, ପରମିଶନ ନେଇ ପକେଇବୁ।
ମଟନଟା ପଦାରେ ହବ।
କହିଲେ।
ମୁହଁ ପଳେଇ ଆସିଛି, ଆଉ ଲୁଚେଇଲେ କିଛି ଲାଭ ନାହିଁ।
ଛାଡ଼ ଛାଡ଼, କେତେବେଳେ ଦେଖିକି ମିଛଟାରେ କରିଦେବୁ ଆଉ।
ମିଛୁଟାରେ ଭାଉଜ ମୁହଁ ଲୁଚଉଛନ୍ତି, କହୁଛନ୍ତି ମୁଁ ଯିବିନି।
ଯିଏ ରୋଷେଇ କରୁଛନ୍ତି ଦେଖିବେ, ସେ ନନାଙ୍କ ଫ୍ରେଣ୍ଡ। ଦେନ୍ ମୁଁ ଦେଖାଉଛି ଆପଣଙ୍କୁ ମାଉସୀ ଇଏ। ତାପରେ ଦେଖୁଥିବେ ଯିଏ ଶୋଇଛନ୍ତି, ସେ ହେଉଛନ୍ତି ସାନ ନନା। ଏପଟେ ତାଙ୍କ ସାଇଡ଼୍ରେ ବସିଛନ୍ତି, ରାଇଟ୍ ସାଇଡ଼୍ରେ ବଡ଼ ନନା। ଦେନ୍ ହ୍ୱାଇଟ୍ କଲର୍ ସାର୍ଟ ଯିଏ ପିନ୍ଧିଛନ୍ତି, ସେ ମଝିଆ ନନା।
ମୁଁ କଣ କରିବି? ମଣ୍ଟୁ ଯେତିକି ପାଣି ଦେଇଛି, ସେ ସୁପ୍ ଭଳିଆ ପିଇକି ବି ସରୁନି। ଆଜି ହବ, ଆଜି ଶୁଖିଯିବ, ଆଜି ଶୁଖିବ, ଶୁଖିବ। ଆଜି ଶୁଖିଯିବ ବା।
ମଣ୍ଟୁନା ଖାଲି ତାସ ଖେଳୁଛି ବୋଲି ଯେତେବେଳେ ଯାଉଛି ପାଣି ମଗେଇ ମଗେଇ ଢାଳି ଦେଇ ପଳେଇ ଆସୁଛି।
ଦେଖୁଥିବେ, କାଲିର ଭିଡ଼ିଓ ମୁଁ ପକେଇଛି ଆପଣଙ୍କ ସହିତ, ମାନେ ଯେଉଁ ଯାଇଥିଲି ନନାଙ୍କ ଘରକୁ। ନନାଙ୍କ ଘରେ ଆକ୍ଚୁଆଲି କାଲି ଯେତିକି ଭିଡ଼ିଓ ଦେଖିଲି, ତାପରେ ଆମେ ଭାବିଥିଲୁ ଯିବା, ମାନେ ରହିବାର ପ୍ଲାନିଂ ନଥିଲା, କିନ୍ତୁ ଏତେ ଜୋରରେ ବର୍ଷା ହେଇଥିଲା କାଲି ରାତିରେ, ତ ଆମକୁ ରହିବାକୁ ସେଇଠି ପଡ଼ିଲା। କିଛି ବି ପ୍ଲାନିଂରେ ଯାଇନୁ, ରହିବା ପ୍ଲାନିଂରେ। ତ ମୋ ମାନେ ନାନୀ ଯିଏ ହେବେ, ତାଙ୍କ ଦେହ ଟିକେ ଖରାପ ଅଛି, ତ ସେଥିପାଇଁ ଦେହ ତ ଖରାପ ଥିଲା, ତା ସହିତ ଯେଉଁ ବର୍ଷା ହେଲା, ତ ବାହାରିକି ଆସି ହେଇନଥାନ୍ତା, କାରଣ ଆମେ ବାଇକ୍ରେ ଯାଇଥିଲୁ, ତ ବାହାରିକି ଆସି ହେଇନଥାନ୍ତା। କାଲି ରହିଗଲୁ ସେଇଠି। ଆପଣ ଦେଖିଥିବେ କାଲି ମଟନ୍ କରୁଥିଲେ ସେମାନେ। ଆକ୍ଚୁଆଲି ଦେଖିଥିବେ ନନାମାନେ କେତେ ଫ୍ରି, କେତେ ଭଲ ସେମାନେ। ମାନେ ମୋତେ ଟୋଟାଲି ଫିଲ୍ ଆସିଲାନି ଯେ ସେମାନେ ମୋ ଦେଢ଼ଶୁର ହେବେ। ମାନେ ଦେଢ଼ଶୁର ହିସାବରେ ଯେତିକି ମାନିବା କଥା ମାନିଲି, କିନ୍ତୁ ମୋତେ ଫିଲ୍ ହିଁ ହେଲାନି। ମାନେ ସବୁ କାମ ଦେଖୁଥିବେ, ମୁଁ ଯେତେ କହିଲେ ହଁ ଦିଅନ୍ତୁ କରିଦେବି କି କ'ଣ, ସେମାନେ ଷ୍ଟାର୍ଟିଂରୁ ହିଁ ସେୟା ସବୁ ଏକାଠି ଦେଖୁଥିବେ ତିନି ଭାଇ ସେମାନେ ତ ଏକାଠି ମାନେ ରହିବା, ତାପରେ ରୋଷେଇ ଜଣ ଜଣଙ୍କୁ ଦେଖୁଥିବେ କେମିତି। କାଲି ଇଏ ଯେଉଁ ଭିଡ଼ିଓ ଦେଇଛି ଦେଖନ୍ତୁ, କେମିତି ହେଲ୍ପ କରୁଛନ୍ତି, ମାନେ ଜଣା ହିଁ ପଡ଼ିବନି ଆପଣଙ୍କୁ, ପୁରା ପରିଷ୍କାର। ସେମାନେ କେତେ ବର୍ଷ ହେଲାଣି ରହିଛନ୍ତି ଆଉ ନିଜେ ରୋଷେଇ କରିକି ଖାଇବା, ଦେନ୍ ସବୁ ନିଜେ, ମାନେ କାହା ଉପରେ ଡିପେଣ୍ଡ ନାହାନ୍ତି। କାରଣ ନିଜେ ସବୁ କରିକି ଖାଇବାଟା ବହୁତ ଡିଫିକଲ୍ଟ ପୁଅ ପିଲାଙ୍କ ପାଇଁ, କିନ୍ତୁ ସେମାନେ ମାନେ ମୁଁ ଯେତିକି ଦିନ ଜାଣିଛି, ସେମାନେ ମାନେ ବହୁତ ରୋଷେଇ କରିକି ଖାଆନ୍ତି। ଆଉ ବେଶୀ ରୋଷେଇ କରନ୍ତି ବୋଧେ ସାନ ନନା ରୋଷେଇ କରନ୍ତି। ତ କାଲି ତାଙ୍କ ଦେଖୁଥିବେ, ଆଉ ଜଣେ ଆସିଥିଲେ ନନାଙ୍କର ସେମିତି ଫ୍ରେଣ୍ଡ ଜଣେ ହେବେ, ବହୁତ ବର୍ଷର ଫ୍ରେଣ୍ଡ, ସେ ବି ଆସିଥିଲେ। ତ ଚାରିଜଣ ଦେଖୁଥିବେ କେମିତି ତାସ୍ ଖେଳ ଚାଲିଲା ତାଙ୍କର କାଲି। ତ ମାନେ ମଟନ୍ ସରିଲା ବେଳକୁ ହେଇଗଲା କେତେଟା, ସେଇ 11ଟା, 11:30, 11:30 ପାଖାପାଖି ହେଇଗଲା। ତ ମଟନ୍ ସରିଲା ପରେ ଯାଇକି ଷ୍ଟାର୍ଟ ହେଲା। ମାନେ ମୁଁ ଯେହେତୁ ମଟନ୍ ଖାଏନି, ତ ସେଥିପାଇଁ ଆମେ ସାଧାରେ ଯାହା ହେଇଥିଲା। ଆଉ ନନା ଯେତେବେଳେ କହିଲେ କି, ମୁଁ କହିଲି ମୁଁ ସାଧାରେ ଖାଇବି, କିନ୍ତୁ ସେ ଅର୍ଡ଼ର କରିଥିଲେ ମୋ ପାଇଁ ଅଣ୍ଡା ତଡ଼କା ଅର୍ଡ଼ର କରିଥିଲେ। ଆଉ ଅଣ୍ଡା ତଡ଼କା ଖାଇଲୁ। 12ଟା ପାଖାପାଖି ହେଇଗଲା ଖାଇଲା ବେଳକୁ ଅଣ୍ଡା ତଡ଼କା। ଦେନ୍ ନନା କରିଥିଲେ ଚିଲି ପନିର କରିଥିଲେ ବୋଧେ, ଆଉ ମାନେ ଆଉ ଟିକେ ଚିଲି ମସରୁମ୍ ବି ମଗେଇଥିଲେ। ତ ମୁଁ ଖାଇଲି, ସେମାନେ ଖାଇଲେ, ଭାତ ହେଇଥିଲା, ରୁଟି ହେଇଥିଲା, ସେମାନେ ଖାଇଲେ, ସେଇ ମଟନ୍ ଖାଇଲେ। 12ଟା ପାଖାପାଖି ଆମେ ଖାଇଲୁ ଆମେ, ଦେନ୍ ଶୋଇପଡ଼ିଲୁ। ମାଉସୀ ମୁଁ ଶୋଇପଡ଼ିଲୁ। ସେପଟେ ନାନୀ, ନାନୀଙ୍କର ଭଉଣୀ ବି ଅଛନ୍ତି ପାଖରେ, ଯେହେତୁ ତାଙ୍କ ଦେହଟା ଭଲ ନାହିଁ, ତ ସେମାନେ ଶୋଇପଡ଼ିଲେ। ତାପରେ ନନାମାନେ ପୁରା ତିନି ଜଣ ନନା, ତାଙ୍କ ସାଙ୍ଗ ଆଉ ଇଏ ତିନି ଜଣ, ମାନେ ପାଞ୍ଚ ଜଣ ମିଶିକି ଯାହା ହେଇଛନ୍ତି, ସେ ବୋଧେ ରାତି 2ଟା ପାଖାପାଖି ଶୋଇଥିବେ। ଶୋଇଲା ପରେ ଆମେ ସକାଳୁ ସକାଳୁ ସକାଳ 5:30ରେ ଆଜି ଏଇ ମୋ ଭିଡ଼ିଓ ମାନେ ବାହାରିକି ଆସିକି ଜଷ୍ଟ ଆପଣଙ୍କ ସହିତ କଥା ହେଉଛି। ଆସିକି ପହଞ୍ଚିଲୁ 5:45 ପାଖାପାଖି ମୁଁ ରୁମ୍ରେ ପହଞ୍ଚିଲି। ରୁମ୍ରେ ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖୁଥିବେ ମାନେ କାଲି ମାନେ ଆଖି କେମିତି ହେଇଛି, କେତେ ନିଦ ଲାଗୁଛି। ମାନେ ମୁଁ 12ଟାରେ ଶୋଇକି ବି ମୋତେ ନିଦ ଲାଗୁଛି, ଆଉ ସେମାନେ ତ 2ଟାରେ ଶୋଇଛନ୍ତି କାଲି। ପୁରା ମସ୍ତି ମଜାକ କରିକି ଶୋଇଛନ୍ତି, କାରଣ ତାଙ୍କ ବଣ୍ଡିଙ୍ଗ ଗୋଟେ ଅଲଗା, ଭାଇ ଭାଇଙ୍କର ବଣ୍ଡିଙ୍ଗ। ଆଉ ଦେଖୁଥିବେ ଏମିତି ଆମ ଫ୍ୟାମିଲି। ଆଉ ମାଉସୀଙ୍କୁ ବି ଦେଖିଥିବେ, ମୋ ପାଖରେ ଯିଏ ବସିଥିଲେ ଭିଡ଼ିଓ କ୍ଲିପ୍ରେ ଦେଖନ୍ତୁ, ସେ ମାଉସୀ। ଆଉ ସେମାନେ ବହୁତ ଭଲ ଆକ୍ଚୁଆଲି। ମୋତେ ଟୋଟାଲି ଫିଲ୍ ହେଲାନି ନୂଆ ନୂଆ ବୋଲି ଫିଲ୍ ହେଲାନି। ଆଉ ନନାମାନେ ତ ବହୁତ ଭଲ, ମୁଁ କହିବି, ମାନେ ଦେଢ଼ଶୁର ଯେମିତି କଥା ହୁଅନ୍ତିନି, ନିଜେ ମାନେ କେୟାର କରିବା, କ'ଣଟେ ପଚାରିବା, ସେମାନେ ବହୁତ ଆକ୍ଚୁଆଲି ଭଲ। ତ ଏମିତି ମୋତେ ଭଲ ଫ୍ୟାମିଲିଟେ ଭଗବାନ ଦେଇଛନ୍ତି, ସେତିକି ଧନ୍ୟବାଦ।
ମାନେ ମୋ ଶାଶୁଘର ଲୋକ ଟୋଟାଲ୍, ମାନେ ଟୋଟାଲ୍ ହୋଲ୍ ଫ୍ୟାମିଲି ହିଁ ଭଲ। ଆଉ କମେଣ୍ଟ କରିବେ ପ୍ଲିଜ୍, ମୋ ମାନେ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ, ତ କମେଣ୍ଟରେ ଜଣାନ୍ତୁ ମୋତେ। ଆଉ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। ତ ଆଜି ତ ଟାୟାର୍ଡ଼ ଅଛି, ସକାଳ ହେଇ ଆସିକି ହେଇଗଲାଣି 6ଟା 15, ମାନେ 5ଟା 45ରେ ପହଞ୍ଚିଲୁ। ଦେନ୍ ଚେଞ୍ଜ କରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ତ ମୋତେ ପ୍ଲିଜ୍ କୁହନ୍ତୁ ଯେ ମୋ ଭିଡ଼ିଓ କେମିତି ଲାଗୁଛି, ଆଉ ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ନିହାତି, ଆଉ ଏନ୍ଜୟ କରନ୍ତୁ। ତ ନେକ୍ସଟ ବ୍ଲଗ୍ରେ, ବ୍ଲଗ୍ କରିଲା ପରେ ମୁଁ ଦେଖା ହେବା ନିହାତି ନେକ୍ସଟ ବ୍ଲଗ୍ରେ। ତ till then, tata, bye bye, ନମସ୍କାର।